ରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ
ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ
Gauri
ଖଣ୍ଡୟ
ଭଗତାଭୀଷ୍ଟ ଫଳಂ ପ୍ରଦା
ଆଦିଭିର୍ବନ୍ଦିତ।
କଞ୍ଜାସ୍ୟ କଳିତଂ ପଦାବଦଳନା ଯଶା।
କୋଉଠି ଥିଲୁ ତୋର? କୋଉଠି ଥିଲୁ ତୋର? ମୁଁ ଆଇଲାଣି କେତେବେଳେ? ଫଟୋଟା ମତେ ପଠେଇବ, ଫଟୋଟା ମତେ ପଠେଇବ। Number ରଖିଦେଲି। ତୋର HD camera ପୁରା।
Shambhu ଜୟ ଚଣ୍ଡିହର ଦେବ। କଳିତ Lalit ଚୂଡ଼ା ଚୁମ୍ବି ଚନ୍ଦ୍ରାର୍ଦ୍ଧକାନ୍ତ ପରିବୃତମତି ଗୀତଂ ବନ୍ଦମାନେ ମୁନୀନ୍ଦ୍ରେ ଶଶଧର ରଜନୀର କ୍ଷୀର ମୁକୁତାବଦାତ ସ୍ମରତୁ ବିଭବ ମନ୍ତ୍ରୀ ସର୍ବଦା ତ୍ର୍ୟମ୍ବକତଂ। Samba Sadashiv ପୀଠାଧୀଶ୍ୱର ଚଣ୍ଡିହର ଦେବଙ୍କର ପୀଠ କୁହୁଡି ଛଅଗଡ଼ ଗ୍ରାମବାସୀ ବୃନ୍ଦଙ୍କର ଅନୁକୂଲ୍ୟରେ ସମସ୍ତଙ୍କର ଚେଷ୍ଟା ସାହାଯ୍ୟ ସହଯୋଗରେ 2025 ମସିହାର ସାନକୋଠି ଦେବଙ୍କର Chandrashekhar ନାମରେ ଯେଉଁ ପ୍ରଭୁ ପୂଜିତ, ସେ ପ୍ରଭୁଙ୍କର ଅଦ୍ୟ ପାଣି ତୋଳା ନୀତି ବା ଯାହା ଶୁଭ ନୀତିକାନ୍ତି ଥାଏ ତାହା ସୁଚାରୁ ରୂପେ ବର୍ତ୍ତମାନ ସମାପନ ହୋଇଛନ୍ତି। ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ସେବନ ପରେ ପ୍ରଭୁଙ୍କର ପରିକ୍ରମା କରାଯିବ ବା ସମସ୍ତଙ୍କୁ ଭୋଗା ଅର୍ପଣ କରାଯିବ। ସମସ୍ତ ଦେବାଦେବୀ ଆନୁକୂଲ୍ୟ ସ୍ଥିତି ପରିସ୍ଥିତି Chandi Chamunda ଯୋଗିନୀଗଣ ସମସ୍ତଙ୍କର ଆଶା ଥାଏ ମହାପ୍ରଭୁଙ୍କର ଏ ବର୍ଷକ ପରେ ବର୍ଷ ବିତି ଚୈତ୍ର ମାସ ଆସିବ, ସମସ୍ତେ ଏ ଭୋଗା ପ୍ରସାଦ ଗ୍ରହଣ କରିବେ।
ଦଣ୍ଡଯାତ୍ରା ମାହାତ୍ମ୍ୟ କଣ ରହିଛି? କାହିଁକି ଦଣ୍ଡଯାତ୍ରା ପାଳନ କରାଯାଏ?
ଦଣ୍ଡଯାତ୍ରା ମାହାତ୍ମ୍ୟ ଇଏ ହେଉଛି ବହୁତ ପୁରାତନ ପ୍ରାଚୀନ ପ୍ରନ୍ଥା। କିଛି ଭକ୍ତମାନେ ଏ ପ୍ରଭୁଙ୍କର ନୀତିକାନ୍ତି କରି କିଛି ଜାଗା ଯାଇଥିଲେ ବା ବୁଲିବାକୁ ଯାଇଥିଲେ। ସେଥରେ ଜଣେ ହଜି ଯାଇଥିଲେ ଭକ୍ତ, ତାର ନୀତିପ୍ରନ୍ଥାକୁ ନେଇ ଏହି ଭାବରେ ପ୍ରଭୁଙ୍କର ଦୀର୍ଘ ବର୍ଷ ଧରି ଏ ନୀତିକ୍ରାନ୍ତି ଚାଲିଅଛି।
ଅନ୍ୟ ମାସରେ କାହିଁକି ହୁଏନି, କାହିଁକି ଚୈତ୍ର ମାସରେ କାହିଁକି?
ଏଇଟା ଚୈତ୍ର ମାସରେ ହିଁ ପଡ଼େ। ୟାକୁ ଆମର ମାସ ପ୍ରାରମ୍ଭିକ ମେଷ ସଂକ୍ରମଣରୁ ସମାପନ କରାଯାଏ, ମୀନ ସଂକ୍ରମଣରୁ ଆରମ୍ଭ କରାଯାଏ। ଇଏ ହିଁ ଚୈତ୍ର ମାସର ପର୍ବ। ସେଥି ସଂକ୍ରମଣକୁ ନେଇ ଏ ପର୍ବ ଆରମ୍ଭ କରାଯାଏ।
ବିଧିବିଧାନ କଣ ରହିଛି?
ବିଧିବିଧାନ କୌଣସି କିଛି କିଛି କୋଠି ବା ଯେଉଁ ପୀଠ ଥାଏ ବା କ୍ଷେତ୍ର ଥାଏ ତାର 21 ଦିନ ନୀତି ନିୟମ କରନ୍ତି, କିଏ 19 ଦିନ କରନ୍ତି, କିଏ 17 ଦିନ ତୋଳନ୍ତି। ଯଦି କିଛି ସୁବିଧା ହୁଏ ନାହିଁ, ବାର ହଉ, ତିଥି ହଉ, ନକ୍ଷତ୍ର ହଉ, ଯୋଗ ବେଳା ଯଦି ନ ସୁଝେ, 5 ଦିନ, 3 ଦିନ, 7 ଦିନ ଏଭଳି ବି ପାଣି ତୋଳା ନୀତିକ୍ରାନ୍ତି କରାଯାଏ। କରି Pana Sankranti ଯେଉଁଟା ଆମେ କହୁଛେ ବର୍ଷର ପ୍ରାରମ୍ଭିକ ଦିବସ ମେଷ ସଂକ୍ରମଣ, ମେଷ ସଂକ୍ରମଣକୁ ଧରି ପ୍ରଭୁଙ୍କର ନୀତିକ୍ରାନ୍ତି କରି ପାଣି ତୋଳନ୍ତି।